ଆମେ ଭଦ୍ରକରୁ ବାହାରିକି ଆସିଛୁ ଗେଲପୁରରୁ ଘଟଗାଁ ଯିବା ପାଇଁ। ଦେଖିଲା ବେଳକୁ ବ୍ୟାଟେରୀ ଗାଡ଼ି ନେଇକି ଆସିଛୁ, ଟାଟା ନା ଏଇ ଯେଉଁ କ'ଣ TVS iQube। ଆଉ 5% ରହିଲା, ଦେଖାଉଛି ଯିବ 4 କିଲୋମିଟର, ଆମର ଆଉ ରହିଛି 9 କିଲୋମିଟର ପହଞ୍ଚିବା ପାଇଁ। କ'ଣ କରିବୁ? ଆମେ ବର୍ତ୍ତମାନ ବହୁତ କଷ୍ଟରେ ଗୋଟେ ସ୍କୁଲକୁ ଯାଉଛୁ, ଯାଇକି ରିକ୍ୱେଷ୍ଟ କରିବୁ ଯେ ଟିକେ ଚାର୍ଜ ବସେଇ ଦିଅ, ଆମେ ନହେଲେ ପହଞ୍ଚି ପାରିବୁନୁ। ଗାଡ଼ି ଆଉ ଗଡ଼ିବା ଅବସ୍ଥାରେ ନାହିଁ। ଏ ସ୍କୁଲଟା ହେଲା ମା ମଙ୍ଗଳା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବାଲିଯୋଡ଼ି। ବାସ୍, ଏ ସ୍କୁଲଟା ମନା କରିଦେଲେ, କହିଲେ ଏଠି ଚାର୍ଜ ବସେଇ ହେବନି, ତମେ ଯାଅ ଆଗରୁ କେଉଁଠି ଦେଖିବ। ଗୋଟେ ସରକାରୀ ଜାଗା, ଟିକେ ହେଲ୍ପ ବି କଲେନି ଆମକୁ। 5 ମିନିଟ୍ ଦେଇଥିଲେ ବି ଆମେ ପହଞ୍ଚି ଯାଇଥାନ୍ତୁ। ଗାଡ଼ି ନେଇକି ଆ। ଏଇଠି ଗୋଟେ ବୋର୍ଡ଼ ଅଛି। ଆମକୁ ଯାହା ହଉ ଭାଇମାନେ କାମ କରୁଥିଲେ, ଲେବର ଭାଇ କହିଲେ ହଉ 10 ମିନିଟ୍ ବସେଇ ଦିଅ। ଅଲରେଡ଼ି ଆମେ ଗଡ଼େଇ ଗଡ଼େଇକି ଆସୁଛୁ। ଯାହା ହଉ ପ୍ରଭୁ, ଯାହା ହଉ ପ୍ରଭୁ, ଏଇଠି ଟିକେ ବୋର୍ଡ଼ଟେ ମିଳିଛି ଆମକୁ। ଯାହା ହଉ ହେଲ୍ପ କଲେ। ଆମେ ଏବେ 62% ଚାର୍ଜ କରି ବାହାରିଲୁ। ରେଞ୍ଜ ଦେଖାଉଛି 71 କିଲୋମିଟର ଯିବୁ, କିନ୍ତୁ ଆମେ 90 ପ୍ଲସ୍। ଦେଖିବା ବାଟରେ କେଉଁଠି ପୁଣି କେଉଁ ଦୋକାନ ଫୋକାନରେ ରିକ୍ୱେଷ୍ଟ ବସେଇବୁ ଚାର୍ଜ। ଆଉ ଏଠି ଲୋକ କେହି ଚାର୍ଜ ବସେଇବା ପାଇଁ ଦଉନାହାନ୍ତି ସୁବିଧା। ସେ କହୁଛି ଆମର ବିଲ୍ ଉଠୁଛି। ଆମେ କହୁଛୁ ଫୁଲ୍ ଚାର୍ଜ ବି ଯଦି ହୁଏ ତାହେଲେ ମ୍ୟାକ୍ସିମମ୍ 3.5 ୟୁନିଟ୍ ଉଠିବ। ୟୁନିଟ୍ 5-10 ଟଙ୍କା ନା, ଆମେ 50 ଟଙ୍କା ଦେଇ ଦେଉଛୁ, ତଥାପି ସେ ନା ଆମେ ଦେବୁ, ଭୋଲ୍ଟେଜ୍ ନାହିଁ। ହଉ ଚାଲୁନୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମେ ଗଲାବେଳେ ଏଇଠି ଚାର୍ଜ ବସେଇକି ଯାଇଥିଲୁ ଏ ଭାଇଙ୍କ ପାଖରୁ, ତାଙ୍କର ଛାତ କାମ ହେଉଛି। ଫେର ଥରେ ଏଇଠିକି ଆସିଛୁ। ଯାହା ହଉ ସେ ବସା, ଆମେ ତ କହିକି ଯାଇଥିଲୁ ଯେ ଆସିଲା ବେଳେ ଏଇଠି ଟିକେ ବସେଇକି ଯିମୁ। ଦେଖିବା ଦେଖିବା। ହଁ, ତାର ତ ପଡ଼ିଛି।
ପଡ଼ିଛି?
ହଁ, ତାର ଅଛି, ଅଛି, ଅଛି। ଆଣି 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 ଶୀଘ୍ର। ଆମେ ଏଇଠି ବସିବା ପାଇଁ ପକେଇକି ଯାଇଥିଲେ, ସେଟା ବି ପଡ଼ିଛି। ଏଇଠି ରଖିଦେ, ଏଇଠି ରଖିଦେ, ବେଶୀ ଆଗକୁ ନା, ପଛୁ କର। ଚିରୁଛନ୍ତି ପାଖଟା, ଆହୁରି ପଛୁ, ଆହୁରି ପଛୁ। ହୁଁ, ଛିଟିକି ଯିବ, ପଛୁ କରିଦେ, ପଛୁ କରିଦେ। ଆମେ ବର୍ତ୍ତମାନ ଗାଡ଼ି ସେଇଠି ଗୋଟେ ଜାଗାରେ ଚାର୍ଜ ବସେଇଲୁ, ସେଇ ଯେଉଁଠି ବସେଇଥିଲୁ ଆଗରୁ, ଛାତ କାମ ହେଉଥିଲା। ଯାହା ହଉ ସେ ଏବେ ବି ରାଜି ହେଲେ ବସେଇବା ପାଇଁ। ଆଉ ଆମେ ଏବେ ଯାଉଛୁ ବୁଲିବାକୁ। ଏଇଟା ଗୋଟେ ଗାଁଟା, ଆମେ ଜାଣିନୁ ଏଠି କ'ଣ ଅଛି, କି ଗାଁ। ତ ବୋରିଂ ଲାଗିବ, କିଏ ଗାଡ଼ି ପାଖରେ ବସିବ। ଆସିଛୁ ବୁଲତେ। ଆଉ ତୁ କ'ଣ କହିବୁ କହ, କହୁନୁ।
ନା, ମୁଁ ଆଉ କ'ଣ କହିବି?
ମାନେ ଆଉ କେବେ ଆସିବୁ ନା ଏଇ ଗାଡ଼ି ନେଇକି?
ଚାର୍ଜିଂ ଗାଡ଼ି ଆଣିବାର ନାହିଁ।
ଏଇଟା ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏଇଟା ସ୍କୁଲ, ହଁ, ଗୋଟେ ସ୍କୁଲ ଅଛି ନା?
ସ୍କୁଲ ଘରେ ଅଛି ନା, ସବୁଆଡ଼େ ବୁଲିକି ପଳେଇଥିବା, କୋଉଠି କ'ଣ ଆସିବ।
କାରଣ ସିଏ ତାଙ୍କ ଛାତ କାମ ସରିଯାଇଥିବ ନା, ଆଉ କେବେ ଆସିଲେ ଦେଖିବା।
ସବୁ ଜିନିଷ ଦେଖିଦେଇକି ପଳେଇବା।
ପ୍ଲେସ୍ ବଢ଼ିଆ। 81%, ରେଞ୍ଜ ଦେଖାଉଛି 93। ଆମକୁ ଯିବାର ଅଛି ସେଇ ପାଖାପାଖି 90, କିନ୍ତୁ ଇଏ 90 ହେବ ନାହିଁ। ଇଏ ଯିବ ପାଖାପାଖି 92 ଦେଖାଉଛି, କିନ୍ତୁ ଇଏ ଯିବ 80-82 କିଲୋମିଟର ଯିବ। ଏଥର ଆମେ ବେଶୀ ସ୍ପିଡ଼ ଚଲେଇବୁନୁ, କାରଣ ଆମେ ବହୁତ ସ୍ପିଡ଼ ଚଲାଉଥିଲୁ, 80-85ରେ ଚଲେଇକି ଫସିଗଲୁ। ଏଥର ଆମେ 50-55 ଭିତରେ ଚଲେଇବୁ।
ହଉ, ରଖୁଛି, ଷ୍ଟେ ଟ୍ୟୁନ୍। ଯାଉ ଯାଉ ବାଟରେ ଦେଖିଲୁ ଗୋଟେ ସୁନ୍ଦର କାଫେ, ସ୍ନାକ୍ସ କାଫେ, ତ ଆମେ ସେଥିପାଇଁ ଆସିଲୁ। ମସ୍ତ ହେଇଛି, ଦେଖିବା କ'ଣ କରି ଦେଉଛନ୍ତି। ଝୁଲଣା ବି ଲାଗିଛି। ଯାହା ହଉ, ଏଭଳିଆ ସୁନସାନିଆ ଜାଗାରେ ଏଇଟା ବି ହେଇଛି, ଖୁସି ଲାଗିଲା ଦେଖିକି। ଭଲ ସବୁ ଆଇଟମ୍ସ ଅଛି, ପାମ୍ପଡ଼,